ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଭଣଜା ମୁଁ ଟିକେ ବୁଲିବା ପାଇଁ, ଗୋଟେ ସୋରୁମ୍ ଯାଉଛୁ ବୁଲିବାକୁ। ଦେନ୍ ଆମେ ଟିକେ ଯିବୁ ସ୍ନୋବେରୀ ଖାଇବା ପାଇଁକି, ମୁଁ ଦେଖିଥିଲି ଅନଲାଇନ୍ରେ। ଦେନ୍ ଏଇଟା ହେଉଛି ରୟାଲର ଗୋଟେ ଲକ୍ଜରୀ ସୋରୁମ୍। ତ ଏଠି ଆମେ ଆସିଥିଲୁ ପରଫ୍ୟୁମ୍ ଫାଷ୍ଟ ଦେଖିବା ପାଇଁକି। ଦେନ୍ ପରଫ୍ୟୁମ୍ ଦେଖିକି, ଏଇଟା ହେଉଛି ଏଲିଜାର ଗୋଟେ ନୂଆ ପରଫ୍ୟୁମ୍ ଷ୍ଟୋର୍। ଏଇଟା ହେଉଛି ଆମର ପଟିଆରେ, ନନ୍ଦନକାନନ ରୋଡ଼ ପାଖରେ, ରଘୁନାଥପୁର। ଏଇଟା ହେଉଛି, ଆପଣ ଅନଲାଇନ୍ ମାରିଦେବେ ଜାରିଫ ପରଫ୍ୟୁମ୍, ସେଇଟା ପଳେଇ ଆସିବ। ଦେନ୍ ଆମେ କିଛି ସମୟ ପରେ ପରଫ୍ୟୁମ୍ ସବୁ ଗଲା ପରେ ଦେନ୍ ଆମେ ସ୍ନୋବେରୀରେ ପହଞ୍ଚିଲୁ। ଏଇଟା ହେଉଛି ସ୍ନୋବେରୀ। ସ୍ନୋବେରୀରେ କୋଲ୍ଡ କଫି, ଦେନ୍ ଆଇସ୍କ୍ରିମ୍ ଏଗୁଡ଼ା ସବୁ ମଗେଇଥିଲୁ। ଗୋଟେ ଫେମସ୍ ଜିନିଷ ମଗେଇଥିଲୁ, ତ ସେଇଟା ବହୁତ ବଢ଼ିଆ ଜିନିଷ, ଆପଣମାନେ ଦେଖିବେ ଏଇ ବ୍ଲଗ୍ରେ।
ଲାଗୁନି ଏଇଟା ଟେଷ୍ଟ ହେଇଥିବ, ପୁରା ବେକାର ହେଇଛି। ଆଇସ୍କ୍ରିମ୍ ନେଇ ଖା। ଏଇଟା ଆଇସ୍କ୍ରିମ୍ ଅଛି। ଆଇସ୍କ୍ରିମ୍ ବି ନାହିଁ, ଅଛି ଅଛି।
ଏଇଟା ଥିଲା ସ୍ନୋବେରୀର ଏଇଟା ଗୋଟେ ଫେମସ୍ ଆଇଟମ୍।
ଏଇଟା ହେଉଛି କ'ଣ?
କୁନାଫା।
କୁନାଫା। ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି, କହନି। ଏଇଟା ରେଟ୍ ହେଉଛି 500 ଟଙ୍କା।
ଖା ତୁ ଭାଇ ଭାଇ କହିବୁ, ଆଉ ନ ଖାଇଲେ ମୁଁ ଯିବିନି। ଟିକେ ସେତିକି ଖା, ପାଟିରେ ପୁରା ଟିକେ ମୁଁ ବୋଉଲୁ।
ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି, ଏତେ ସୁନ୍ଦର ଲାଗୁଛି ଖାଇବାକୁ। ପଟିଆ ସ୍ନୋବେରୀ ମାରିକି ଆସିବେ, ଖାଆନ୍ତୁ, ଟେଷ୍ଟ କରନ୍ତୁ। ପିସ୍ତା।
ୱାଓ।
ଏଇଟା ହେଉଛି ପଟିଆରେ। ଆପଣ ଅନଲାଇନରେ ଗୁଗୁଲରେ ସର୍ଚ୍ଚ କରିଦେଲେ ପଳେଇ ଆସିବ। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ। ଆମେ ଖାଇସାରିଲୁ।